ରାଉରକେଲାରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ପ୍ରେମିକ ପ୍ରେମିକାଙ୍କ ହାତ ଗୋଡ଼ ବାନ୍ଧି ବାଡ଼େଇଲେ ଶ୍ୱଶୁର ଘର ଗାଁ ଲୋକ। ମାଡ଼ ମାରିବା ସହ 1.5 ଲକ୍ଷ ଟଙ୍କା ଜୋରିମାନା ମାଗିଥିଲେ। ତେବେ ପୂରଣ 50,000 ଟଙ୍କା ଦେଇଥିବା ବେଳେ ପରେ ଲକ୍ଷେ ଟଙ୍କା ଦେବା କହିଥିଲେ। ଏହା ପରେ ପରେ ପ୍ରେମିକ ସହ ସ୍ତ୍ରୀକୁ ବିଦା କଲା ସ୍ୱାମୀ। ଜୀବନ ପ୍ରତି ବିପଦ ଥିବା ନେଇ ପ୍ରେମିକ ସହ ରାଉରକେଲା ଏସ୍ପି ଅଫିସରେ ଫେରାଦ ହୋଇଛନ୍ତି ଲାଠିକଟା ମୁଣ୍ଡାଛୋର ଅଞ୍ଚଳର ପୁକ୍ଲି ଓରାମ। 2019ରେ ପୁକ୍ଲି ଓରାମ ବ୍ରାହ୍ମଣୀ ତରଙ୍ଗ ଥାନା ମାଣିଆକୁଦର ଜମ୍ବୁ ଓରାମଙ୍କ ସହ ବିବାହ କରିଥିଲେ। ହେଲେ ବାହାଘର ପରେ ପୁକ୍ଲିଙ୍କର ତାଙ୍କ ପୁରୁଣା ପ୍ରେମିକ ପୂରଣଙ୍କ ସହ ସମ୍ପର୍କ ଥିବା ନେଇ ସ୍ୱାମୀ ସନ୍ଦେହ କରି ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ନିର୍ଯାତନା ସହି ନପାରି ପୁକ୍ଲି ଶାଶୁଘରୁ ପଳାଇ ଆସିଥିଲା। ରାଉରକେଲା ବସ୍ଷ୍ଟାଣ୍ଡରେ ରହି ପ୍ରେମିକ ପୂରଣକୁ ଡାକିଥିଲା। ଏହି ସମୟରେ ପୁକ୍ଲିଙ୍କର ଶାଶୁଘର ଲୋକ ପହଞ୍ଚି ଉଭୟଙ୍କୁ ନିଜ ଗାଁକୁ ନେଇଯାଇ ମାଡ଼ ମାରିଥିଲେ। ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ରାଉରକେଲାରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ପ୍ରେମିକ ଏବଂ ପ୍ରେମିକାଙ୍କ ହାତ ଗୋଡ଼ ବାନ୍ଧି ଶ୍ୱଶୁର ଘର ଲୋକ ମାଡ଼ ମାରିଛନ୍ତି। ଏହା ସହ ସେମାନେ 1.5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେଇଛନ୍ତି, ଯେଉଁଥିରୁ କି 50,000 ଟଙ୍କା ପୂରଣ ଭରିଛନ୍ତି ଆଉ ଲକ୍ଷେ ଟଙ୍କା ଦେବାକୁ ମଧ୍ୟ ସେ କହିଥିଲେ। ଏହାପରେ ପ୍ରେମିକ ସହ ସ୍ତ୍ରୀକୁ ବିଦା କରିଦେଇଛି ସ୍ୱାମୀ। ଜୀବନ ପ୍ରତି ବିପଦ ଥିବା ନେଇ ସେମାନେ ରାଉରକେଲା ଏସ୍ପିଙ୍କ ପାଖକୁ ଯାଇଛନ୍ତି ଆଉ ଏସ୍ପିଙ୍କ ଅଫିସରେ ଫେରାଦ ହୋଇଛନ୍ତି ଲାଠିକୁଟା ମୁଣ୍ଡାଝର ଅଞ୍ଚଳର ପୁକ୍ଲି ଓରାମ। 2019ରେ ପୁକ୍ଲି ଓରାମ ବ୍ରାହ୍ମଣୀ ତରଙ୍ଗ ଥାନା ମାଣିକୁଦର ଜମ୍ମୁ ଓରାମଙ୍କ ସହ ବିବାହ କରିଥିଲେ। କିନ୍ତୁ ଏହାପରେ ବାହାଘର ପରେ ପୁକ୍ଲିଙ୍କର ତାଙ୍କ ପୁରୁଣା ପ୍ରେମିକ ଯିଏକି ରହିଛନ୍ତି ପୂରଣଙ୍କ ସହିତ ସମ୍ପର୍କ ଥିବା ନେଇ ସ୍ୱାମୀ ସନ୍ଦେହ କରି ଗାଳି ଗୁଲଜ କରିବା ଆରମ୍ଭ କରିଦେଇଥିଲେ ଏବଂ ପରିବାର ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଥିଲା। ନିର୍ଯାତନା ଦେଉଥିଲେ ଏବଂ ଏହି ନିର୍ଯାତନାକୁ ସହି ନପାରି ପୁକ୍ଲି ଶାଶୁ ଘରୁ ସେ ପଳାଇ ଆସିଥିଲେ ଏବଂ ସେ ସେଠାରୁ ଆସିବା ପରେ ରାଉରକେଲା ବସ୍ଷ୍ଟାଣ୍ଡରେ ରହି ପ୍ରେମିକ ପୂରଣକୁ ଡାକିଥିଲେ। ଆଉ ଏହି ସମୟରେ ପୁକ୍ଲିଙ୍କର ଯେଉଁ ଶାଶୁଘର ଲୋକ ରହିଛନ୍ତି ସେମାନେ ସେଠାରେ ପହଞ୍ଚି ଯାଇଥିଲେ ଏବଂ ଦୁଇ ଜଣ ପ୍ରେମିକା ଏବଂ ପ୍ରେମିକଙ୍କୁ, ପୂରଣ ଏବଂ ପୁକ୍ଲିଙ୍କୁ ନିଜ ଗାଁକୁ ନେଇ ସେମାନଙ୍କୁ ନିର୍ଯାତନା ଦେଇଛନ୍ତି, ସେମାନଙ୍କୁ ମାଡ଼ ମାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଟଙ୍କା ମଧ୍ୟ ଜୋରିମାନା ମଧ୍ୟ ଦେଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ଯେଉଁ ସୂଚନା ଆପଣ ଆସି ପହଞ୍ଚିଛି ଯେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ପ୍ରେମିକ ପ୍ରେମିକାଙ୍କ ହାତ ଗୋଡ଼ ବାନ୍ଧି ଶ୍ୱଶୁର ଘର ଲୋକେ ମାଡ଼ ମାରିଛନ୍ତି। ମାଡ଼ ମାରିବା ସହ 1.5 ଲକ୍ଷ ଟଙ୍କା ଜୋରିମାନା ମାଗିଥିଲେ, ଯେଉଁଥିରୁ 50,000 ଟଙ୍କା ଦିଆଯାଇଥିବା ବେଳେ ଲକ୍ଷେ ଟଙ୍କା ଦିଆଯାଇ ନାହିଁ ଏବଂ ଲକ୍ଷେ ଟଙ୍କା ପୂରଣ ଦେବା କହିଛନ୍ତି। ଏହାପରେ ପ୍ରେମିକ ସହ ସ୍ତ୍ରୀକୁ ସ୍ୱାମୀ, ଯିଏକି ପୁକ୍ଲିଙ୍କର ଯିଏ ସ୍ୱାମୀ ରହିଥିଲେ, ସେ ତାଙ୍କୁ ବିଦା କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ରହିଛନ୍ତି। ଅଶୋକ, ଏ ଘଟଣାକୁ ଦେଖିଲେ ଯାହାକି ମନରେ ପ୍ରଶ୍ନ ଉଠିବ, ବର୍ତ୍ତମାନ ଯେଉଁ ସିଚୁଏସନରେ ରହିଛନ୍ତି ଦୁଇ ଜଣ, କ'ଣ ହବ ଆଗକୁ, ଏମାନେ କ'ଣ ପଦକ୍ଷେପ ନେବେ? କାରଣ ସେମାନେ ଏସ୍ପିଙ୍କ ଅଫିସକୁ ଯାଇଛନ୍ତି, କାରଣ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି।
ନିଶ୍ଚିତ ପ୍ରିୟଙ୍କା, ଅଭାବନୀୟ ଘଟଣା ଏବଂ ଯେଉଁଭଳିଆ ସେମାନେ କଙ୍ଗାରୁ କୋର୍ଟ କରି ଯେଉଁ ପ୍ରେମିକା ପ୍ରେମିକାଙ୍କ ହାତ ବାନ୍ଧି ଯେଉଁଭଳିଆ ମାଡ଼ ମାରିଛନ୍ତି ଶ୍ୱଶୁର ଘର ଲୋକେ ଏବଂ ଗାଁ ଲୋକେ, ନିଶ୍ଚିତ ଭାବରେ ଏହା ଅପରାଧମୂଳକ ଘଟଣା। ଏବଂ ଯେଉଁ ପରବର୍ତ୍ତୀ ସମୟରେ ସ୍ୱାମୀ ପ୍ରେମିକା ପ୍ରେମିକାକୁ ଛାଡ଼ି ଦେଇଥିଲେ ଶ୍ୱଶୁର ଘର ଲୋକେ ଏବଂ ଡିମାଣ୍ଡ କରିଥିଲେ 1.5 ଲକ୍ଷ ଟଙ୍କା। ଭୟଭୀତ ହୋଇ ଯିଏ ପ୍ରେମିକ ଅଛନ୍ତି, ଯିଏ ପୂରନ ସିଂ ଅଛନ୍ତି, ସିଏ ବାଧ୍ୟ ହୋଇକି 50,000 ଟଙ୍କା ଦେଇଥିଲେ ଏବଂ 1 ଲକ୍ଷ ଟଙ୍କା ପରବର୍ତ୍ତୀ ସମୟରେ ଦେବେ ବୋଲି କହିଥିଲେ। ଯେତେବେଳେ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ ଏବଂ ଦେଇପାରିନଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ, ଏମିତିକି ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ଭୟଭୀତ ହୋଇ ଦୁଇ ଜଣ ପ୍ରେମିକ ଦ୍ୱାରସ୍ଥ ହୋଇଛନ୍ତି ରାଉରକେଲା ଏସ୍ପିଙ୍କର ଏବଂ ରାଉରକେଲା ଏସ୍ପି ତାଙ୍କ ଗୁହାରି ମଧ୍ୟ ଶୁଣିଛନ୍ତି। ଯେଉଁ ବ୍ୟକ୍ତିମାନେ ଏଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିଶ୍ରୁତି ଦେଇସାରିଛନ୍ତି ରାଉରକେଲା ଏସ୍ପି। ପ୍ରିୟଙ୍କା।
ନିହାତି ରୂପେ ଅଶୋକ, ପୂର୍ବରୁ ପୁକ୍ଲିଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିଲେ, ଏନେଇ ସେ ପୂର୍ବରୁ ପୋଲିସ ନିକଟକୁ ଯାଇଥିଲେ କି, କିଛି ଅଭିଯୋଗ କରିଥିଲେ କି, ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯେଉଁ ଜମ୍ବୁ ଓରାମ ଅଛନ୍ତି, ଯାହା ବିବାହିତ ମହିଳାଙ୍କ ସ୍ୱାମୀ, ସିଏ ଯେତେବେଳେ ନିର୍ଯାତନା ଦେଲେ ତାଙ୍କ ସ୍ତ୍ରୀ ପୁକଲିଙ୍କୁ, ନିର୍ଯାତନାର ଅଭିଯୋଗ ଏହା ଥିଲା ଯେ ପୂର୍ବ ପ୍ରେମିକ ସହିତ ସେ ସମ୍ପର୍କ ରଖିଛନ୍ତି। ପରବର୍ତ୍ତୀ ସମୟରେ ନିର୍ଯାତନା ସହି ନପାରି ବାଧ୍ୟ ହୋଇକି ପୁକଲିଂ ତାଙ୍କ ପ୍ରେମିକ ପାଖକୁ ପଳାଇଥିଲେ ଏବଂ ରାଉରକେଲା ରେଳ ଷ୍ଟେସନରେ ଡାକିଥିଲେ ତାଙ୍କ ପ୍ରେମିକ ଯିଏକି ଅଛନ୍ତି ପୂରଣ ସିଂଙ୍କୁ। ଘଟଣା ଖବର ପାଇ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ଲୋକେ ରେଳ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସେଠୁ ନେଇ ଯାଇଥିଲେ ମାଣ୍ଡିଆକୁଦର ଗାଁକୁ, ଅର୍ଥାତ୍ ସ୍ୱାମୀଙ୍କ।
ଗାଁକୁ, ସେଠି ମାରଧର କରିଥିଲେ। ସେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ନିର୍ଯାତନା ଦିଆହେଲା, କଙ୍ଗାରୁ କୋର୍ଟ କରାଗଲା ଏବଂ ସର୍ବ ସମ୍ମୁଖରେ ତାଙ୍କୁ ନିର୍ଯାତନା ଦିଆଗଲା, ତା ପୂର୍ବରୁ ସେ ତାଙ୍କ ପ୍ରେମିକଙ୍କୁ ଗୁହାରି କରିଥିଲେ, କିନ୍ତୁ ପୋଲିସ ପାଖକୁ ଗୁହାରି କରିନଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ଯେତେବେଳେ ଧମକ ଚମକ ଦିଆହେଲା, ହତ୍ୟା ଧମକ ଦିଆଗଲା, ବାଧ୍ୟ ହୋଇକି ପ୍ରେମିକ ପ୍ରେମିକା ଆସିଛନ୍ତି ରାଉରକେଲା ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ଏବଂ ନ୍ୟାୟ ଭିକ୍ଷା ମଧ୍ୟ କରୁଛନ୍ତି।
ଅଶୋକ, ଘଟଣା ପରେ ପୁକଲି ଯେ ରହିଛନ୍ତି ତାଙ୍କ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଭାଇରାଲ କଲା ପରେ ଏବଂ ଭିଡ଼ିଓ ଭାଇରାଲର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦୁଇ ଜଣଙ୍କୁ ଧମକ ଚମକ ଦେଇ ଯେଉଁ ବଳକା ଅଛି 1 ଲକ୍ଷ ଟଙ୍କା ଆଦାୟ କରିବାର, କିନ୍ତୁ ଯେହେତୁ ସକ୍ଷମ ପ୍ରକାଶ କରିପାରୁନଥିଲେ ପୂରଣ ସିଂ 1 ଲକ୍ଷ ଟଙ୍କା ଦେବାର ଏବଂ ଦେଇ ମଧ୍ୟ ପାରୁନଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଆସି ପୋଲିସର ଗୁହାରି ହେଇଛନ୍ତି, ରାଉରକେଲା ଏସ୍ପିଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଆମେ ଯେତେ ଚେଷ୍ଟା କରିଛୁ ଯେ ସ୍ୱାମୀ ଯିଏ ଅଛନ୍ତି ଜମ୍ବୁ ଓରାମ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଲୋକଲୋଚନକୁ ଆସୁନାହାନ୍ତି। ପୋଲିସ ପାଖକୁ ଯେତେବେଳେ ଆସିଛନ୍ତି ଦୁଇ ଜଣ, ରାଉରକେଲା ଏସ୍ପିଙ୍କ ପାଖକୁ ଯେତେବେଳେ ଦୁଇ ଜଣ ଆସିଛନ୍ତି, ବୋଧ ହୁଏ ସ୍ୱାମୀ ଜମ୍ବୁ ଓରାମ ଫେରାର ହେଇଯାଇଛନ୍ତି। ସ୍ପଷ୍ଟ ଯଦି ଆମେ କରିପାରୁନୁ।
ନିହାତି ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।